ଆଜି କାକଟପୁର ବ୍ଲକର ରାମେଶ୍ଵର ସେତୁ ଏବଂ ଅସ୍ତରଙ୍ଗର ଭଉଁରୀଆ ସେତୁ ପରିଦର୍ଶନ କରି କାକଟପୁର ଡାକବଙ୍ଗଳାଠାରେ ସ୍ଥିତିର ସମୀକ୍ଷା କଲେ ମାନ୍ୟବର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ତଥା ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଏବଂ ଉପସ୍ଥିତ ଥିଲେ ପୂର୍ବତନ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଆରଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସତ୍ୟଜିତ ଦଳାଇ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ କାକଟପୁର ଡାକବଙ୍ଗଳାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ। 2017 ମସିହା ଜୁନ୍ ମାସ 5 ତାରିଖ ଦିନ ରାଜ ମିଡିଆ ସାଧାରଣ ଲୋକଙ୍କ ସ୍ୱର ନାମରେ ଓଡ଼ିଶା ଗଣମାଧ୍ୟମ ଜଗତରେ ତାର ପାଦ ଥାପିଥିଲା। ସେବେଠାରୁ ଗତ 5 ବର୍ଷ ଧରି ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ଚାଲି ଆସିଛି।
ନାରୀ ଆଉ ଦୁର୍ବଳା ନୁହେଁ।
ବାତ୍ୟା ହେଉ ବା ବନ୍ୟା, ମହାମାରୀ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ, ରାଜନୀତି ହେଉ ବା ଖେଳ, ମନୋରଞ୍ଜନ ହେଉ ବା ଅପରାଧ, ସାଂସ୍କୃତିକ ହେଉ ବା ଆଧ୍ୟାତ୍ମିକ, ଦୁନିଆର ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ସାଧାରଣ ଲୋକଙ୍କ ହକ୍ ପାଇଁ ରାଜ ମିଡିଆ ସାଧାରଣ ସ୍ୱର ହୋଇ ତାର ସଂଗ୍ରାମ ଯାତ୍ରା ଜାରି ରଖିଛି। ଏ ଗତ 5 ବର୍ଷ ଭିତରେ ରାଜ ମିଡିଆ ଅନେକ ଘାତ ପ୍ରତିଘାତ ଦେଇ ଗତି କରିବା ସହ କୌଣସି ରାଜନୈତିକ ଦଳ ଏବଂ ବଡ଼ ବଡ଼ିଆଙ୍କ ହାତ ବାରିସି ନ ସାଜି ଓଡ଼ିଶାର 4.5 କୋଟି ସାଧାରଣ ଲୋକଙ୍କ ସ୍ୱର ହୋଇ ତାର ଜୟଯାତ୍ରା ଜାରି ରଖିଛି। ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ସାଧାରଣ ଲୋକଙ୍କ ସ୍ୱର, ରାଜ ମିଡିଆ।